ସ୍ତ୍ରୀ ପାଲଟିଲା ସୁର୍ପଣଖା, ସ୍ୱାମୀ ସାଜିଲା ଲକ୍ଷ୍ମଣ। ଅନ୍ଧାର ରାତିରେ ପତ୍ନୀର କଟାଗଲା ନାକ। ପ୍ରେମିକ ସହ ଅଧରାତିରେ ଦେଖା କରୁଥିଲା ସ୍ତ୍ରୀ। ଦୁଇ ଦୁଇଟା ପିଲା ଥାଇ ବି ସବୁଦିନ ସ୍ୱାମୀର ନଜର ଆଢୁଆଳରେ ପରପୁରୁଷ ସହ ପତ୍ନୀ ରଖୁଥିଲା ପ୍ରେମ ସମ୍ପର୍କ। ଏକଥା ଜାଣିବା ପରେ ରାତିରେ ଛକି ବସିଥିଲା ସ୍ୱାମୀ। ପ୍ରେମିକ ସହ ସ୍ତ୍ରୀ ଦେଖା କରିବାକୁ ଯିବାବେଳେ ତା ପଛେ ପଛେ ସ୍ୱାମୀ ଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ପରେ ଖୁବ୍ ଜୋରରେ ରାଗିଯାଇ ସ୍ୱାମୀ ରାମ ଖିଲୁଆନ ତାଙ୍କ ସ୍ତ୍ରୀଙ୍କ ନାକ କାଟି ଦେଇଥିଲେ। ମହିଳାଙ୍କ ଚିତ୍କାର ଶୁଣି ପାଖରେ ଉପସ୍ଥିତ ଥିବା ଲୋକମାନେ ଏବଂ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେବା ସହ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ।
मेरे घर वाले, मेरे सास ससुर ने और मेरे घर वाले ने मुझे मारने की धमकी दी, इसीलिए हम बचने के लिए मैंने मौका पाते ही हम सुशील के घर पे आ गई। और उसके बाद में जो सुशील का भाई है उसने मतलब वो मेरे घर वालों को लिवा के लेके आया। और जब सुशील कुमार को पकड़ लिया उसके भाई ने, छोटे वाले भाई ने पकड़ लिया सुशील कुमार को, वो मुझे बचा ही रहा था कि मतलब पुलिस आ जाए इसके बाद में तुम ले जाना यहाँ से, मैं भेज दूंगी। और उसने मतलब मौका पाते ही मेरी मुंह में नाक ही अपनी दबा ली।
सुशील से क्या रिश्ता है आपका?
हाँ, प्रेम व्यवहार है मेरा।
कब से?
हो गया 10 महीने तक।
कितने बच्चे हैं आपके?
2।
ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ। ହରିୟୱାନ ଅଞ୍ଚଳର ରାମଖୁଲୁଆନ ବୁଧବାର ଦିନ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପ୍ରେମିକଙ୍କ ଘରେ ପାଇଥିଲେ। ଫଳରେ ରାଗିଯାଇ ସେ ତାଙ୍କ ସ୍ତ୍ରୀଙ୍କ ନାକକୁ ଦାନ୍ତରେ କାମୁଡ଼ି ଦେଇଥିଲେ, ଯାହାଦ୍ୱାରା ସେ ଆହତ ହେବା ସହ ତାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ମହିଳାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ବ୍ୟକ୍ତିଙ୍କୁ ହେଫାଜତକୁ ନିଆଯାଇ ପଚରା ଉଚରା କରୁଛି ପୋଲିସ। ଏହି ଘଟଣାରେ ପୋଲିସ କହିଛି, ସମସ୍ତ ଦୃଷ୍ଟିକୋଣରୁ ମାମଲାର ତଦନ୍ତ ଚାଲିଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
हम लोग का थोड़ा प्रेम संबंध था, 10 महीने से हो गया था। तो ये इनको घर में जाने का खतरा था। मैंने इनने मेरे को फ़ोन करके बताया तो ये मेरे घर चली आई। एक दिन 2 दिन पहले इनको मारा पीटा भी बहुत है, तो मेरे घर चलाई। मैंने कहा यहीं रुक जाओ। फिर 112 नंबर मैंने डायल किया तो इसके घर वाले भी आए। मैंने मना किया कि अभी रुक जाओ, कि पुलिस आ जाए उसके बाद अपने लिवा के ले जाना, अगर जाना चाहती हैं तो। मतलब हमको ज़बरदस्ती घर से पकड़ के नहीं लाए तो माने नहीं। और वो एक दो लोग हम पे बिंद गए, हम बचा रहे थे, तो उसकी ये नाक काट के चले गए।
किस तरीके से नाक?
मुंह से काटी है नाक।
ପ୍ରଥମେ ଆହତ ମହିଳାଙ୍କୁ ଲକ୍ଷ୍ନୌର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଏବେ ତାଙ୍କୁ ହରଦୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା ସୂଚନା ମିଳିଛି। Bureau report, OTV.